ସେବା, ତ୍ୟାଗ ଓ ଭଲ ପାଇବାର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଛି ନୂଆଦିଲ୍ଲୀର ବସନ୍ତ କୁଞ୍ଜସ୍ଥିତ କଞ୍ଚନଶ୍ରୀରେ। ଏହା ଏପରି ଏକ ସ୍ଥାନ ଯେଉଁଠାକୁ 4ରୁ 5 କିଲୋମିଟର ପରିଧିରେ ବାସ କରୁଥିବା ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲି ଆସିଥାନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ 70 ବର୍ଷ ବୟସର ବୃଦ୍ଧବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବୃହତ୍ ପରିବାରର ସଦସ୍ୟ। ଏଠାରେ ସମସ୍ତେ ସମାନ। ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ଦରିଦ୍ର, ବେସାହାରା ଓ ବାସହୀନଙ୍କ ପାଇଁ ସ୍ୱାସ୍ଥ୍ୟକର ଅର୍ଗାନିକ ଫୁଡ ସହିତ ଉଭୟ ସକାଳେ ଓ ସନ୍ଧ୍ୟାରେ ମାଗଣା ଜଳଖିଆ ଯୋଗାଉଛି କାଞ୍ଚନ ଶ୍ରୀ। ପାଇବାରେ ଲୋଭ ନାହିଁ କି ହରାଇବାର ଭୟ ବି ନାହିଁ। ନିରବଚ୍ଛିନ୍ନ ଭାବରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଦରିଦ୍ର ନାରାୟଣଙ୍କ ସେବାରେ ନିଜକୁ ସମର୍ପିତ କରିଛି କାଞ୍ଚନ ଶ୍ରୀ। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ ହେଉ ଅବା ଜନବହୁଳ ସ୍ଥାନରେ ସୁଲଭ ଶୌଚାଳୟ ନିର୍ମାଣ ହେଉ, ଏ ସମସ୍ତ କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଉଛି। କେବଳ ଏତିକି ନୁହେଁ, ଦୂର ଦୂରାନ୍ତରୁ ଏମ୍ସକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ମଧ୍ୟ କଞ୍ଚନଶ୍ରୀରୁ ପାଇଥାନ୍ତି ସହାୟତାର ଅଭୟବାଣୀ। ଆଧୁନିକ ଦୁନିଆର ଚାକଚକ୍ୟରେ ଲୋଭ ଓ ମୋହର ବଶବର୍ତ୍ତୀ ହୋଇ ମଣିଷ ଯେତେବେଳେ ଅନ୍ୟକୁ ଘୃଣା ଓ ଈର୍ଷାର ଚକ୍ଷୁରେ ଦେଖୁଛି, ସେହି ସମୟରେ ମହାନ ଭାରତୀୟ ସଂସ୍କୃତି ବସୁଧୈବ କୁଟୁମ୍ବକମର ବାର୍ତ୍ତାକୁ ପ୍ରଚାର କରୁଛି କାଞ୍ଚନ ଶ୍ରୀ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତଙ୍କ ଭିତରେ ସମାନ ଆତ୍ମା ବିଦ୍ୟମାନ, ଆଉ ସାରା ସଂସାରର ସୃଷ୍ଟିକର୍ତ୍ତା ମଧ୍ୟ ଏକ। ତେଣୁ ଆସନ୍ତୁ ଆମେ ସମସ୍ତେ ପରସ୍ପରର ହାତ ଧରି ଏହି ମହାନ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା। ଏକାଠି ହୋଇ ଅଭାବ ଅସୁବିଧାକୁ ଭେଦ କରି ଆଗକୁ ମାଡ଼ି ଚାଲିବା। ଦଳିତ, ନିଷ୍ପେଷିତ ଓ ରୋଗଗ୍ରସ୍ତଙ୍କ ଲୋକଙ୍କ ମୁହଁରେ ହସ ଫୁଟାଇବାରେ ଯେଉଁ ମହତ୍ କାର୍ଯ୍ୟକୁ କାଞ୍ଚନ ଶ୍ରୀ କରିଚାଲିଛି, ତାକୁ ଆହୁରି ଜନପ୍ରିୟ କରାଇବା।
ନୂଆଦିଲ୍ଲୀରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।